ବାହାନଗା ଟ୍ରେନ୍ ଟ୍ରାଜେଡି ମନୁଷ୍ୟକୃତ ନୁହେଁ, ବୈଷୟିକ ତ୍ରୁଟି ପାଇଁ ହୋଇଥିଲା ଏ ବଡ଼ ଦୁର୍ଘଟଣା। ସିଗ୍ନାଲ ତ୍ରୁଟି ଯୋଗୁଁ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ରେଲୱେ ସେଫ୍ଟି କମିଶନଙ୍କ ତଦନ୍ତ ରିପୋର୍ଟରେ ପ୍ରକାଶ ପାଇଛି। ସିଗ୍ନାଲ ଓ ଟେଲିକମ୍ ଡିପାର୍ଟମେଣ୍ଟର ଏକାଧିକ ତ୍ରୁଟିରୁ ଏ ଦୁର୍ଘଟଣା ଘଟିଛି। ଟ୍ରାକ୍ରେ କୌଣସି ତ୍ରୁଟି ନଥିଲା, ବରଂ ଇଏଲ୍ବି ରିପ୍ଲେସମେଣ୍ଟ ପଦ୍ଧତିରେ ତ୍ରୁଟି ଥିବା ସିଆର୍ଏସ୍ ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ସିଗ୍ନାଲିଂ ସର୍କିଟ୍ରେ ଅଦଳବଦଳ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ବାହାନଗା ବଜାର ଷ୍ଟେସନରେ ଲେଭେଲ କ୍ରସିଂ ଫାଟକ 94ରେ ଇଲେକ୍ଟ୍ରିକ୍ ଲିଫ୍ଟିଂ ବ୍ୟାରିୟରକୁ ବଦଳାଇବା ବେଳେ ଇଏ ତ୍ରୁଟି ହୋଇଥିଲା। ଏହା ଯୋଗୁଁ କରମଣ୍ଡଳ ଏକ୍ସପ୍ରେସକୁ ଭୁଲ ସିଗ୍ନାଲ ମିଳିଥିଲା। ରିପୋର୍ଟ ଅନୁସାରେ ସିଗ୍ନାଲିଂ ସୁଇଚ୍ ଅନ୍ କଲେ ଏହା କାର୍ଯ୍ୟକ୍ଷମ ହେବା ପାଇଁ 7ରୁ 15 ସେକେଣ୍ଡ ସମୟ ଲାଗିଥାଏ। ସେଦିନ କିନ୍ତୁ କରମଣ୍ଡଳ ଆସିବା ପୂର୍ବରୁ ସିଗ୍ନାଲ ସୁଇଚ୍ ଅନ୍ ହେବାର 39 ସେକେଣ୍ଡ ପରେ ଲାଇଟ୍ ଜଳିଥିଲା। ସେହିଭଳି ଦୁର୍ଘଟଣାର କିଛି ସମୟ ପୂର୍ବରୁ ସୁଇଚ୍ ଚିପିବାର 7 ସେକେଣ୍ଡ ପୂର୍ବରୁ ଜଳିଥିଲା ଲାଇଟ୍। ସିଗ୍ନାଲିଂରେ ତ୍ରୁଟି ଯୋଗୁଁ ଅପ୍ ମେନ୍ ଲାଇନ୍ର ସବୁତକ ସିଗ୍ନାଲ ଗ୍ରୀନ୍ ହୋଇଯାଇଥିଲା, ଯାହାଫଳରେ ଅପ୍ ମେନ୍ ଲାଇନ୍ରୁ ଅପ୍ ଲୁପ୍ ଲାଇନ୍କୁ ଥିବା cross over connection up loop ଲାଇନ୍କୁ ଚାଲିଯାଇଥିଲା। ତେଣୁ ଲୁପ୍ ଲାଇନ୍ରେ କରମଣ୍ଡଳ ଏକ୍ସପ୍ରେସ୍ ଚାଲିଯାଇଥିଲା। ଏ ସମସ୍ତ ତଥ୍ୟ ଟ୍ରେନ୍ରେ ଥିବା ଡାଟା ଲଗରରେ ରେକର୍ଡ ହୋଇଛି। ଇଏଲ୍ବି ରିପ୍ଲେସମେଣ୍ଟ ପଦ୍ଧତିରେ ତ୍ରୁଟି ଥିବାବେଳେ ଏହାର ଆଧୁନିକୀକରଣ ଉପରେ ରେଳ କର୍ମଚାରୀମାନେ ଗୁରୁତ୍ୱ ଦେଇନଥିଲେ। ଏଥିଲାଗି ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଗଲା। ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ ଷ୍ଟେସନ ମାଷ୍ଟରଙ୍କୁ ଦାୟୀ କରାଯାଇଛି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ସର୍ବେଶ୍ୱର, ଯେଉଁ ରିପୋର୍ଟ ବର୍ତ୍ତମାନ ସେଫ୍ଟି କମିଶନଙ୍କ ଦ୍ୱାରା ଦିଆଯାଇଛି, ସେଥିରେ ଗୋଟିଏ କଥା କୁହାଯାଇଛି ଯେ କୌଣସି ପ୍ରକାର ମନୁଷ୍ୟଗତ ତ୍ରୁଟି ନଥିଲା ଏବଂ ଏହା ଯାନ୍ତ୍ରିକ ତ୍ରୁଟି ଥିଲା। କିନ୍ତୁ ସେ ଯାନ୍ତ୍ରିକ ତ୍ରୁଟିକୁ ଯଦି ପୂର୍ବରୁ ଟିକେ ଦେଖାଯାଇଥାନ୍ତା, ଟେଷ୍ଟିଂ ପ୍ରକ୍ରିୟାକୁ ଟିକେ ତ୍ୱରାନ୍ୱିତ କରାଯାଇଥାନ୍ତା, ତେଣୁ ହୁଏତ ଏଡ଼େ ବଡ଼ ଦୁର୍ଘଟଣା ଏଡ଼ାଇ ଦିଆଯାଇ ପାରିଥାନ୍ତା। ବର୍ତ୍ତମାନ ଦାୟୀ ହେଉଛନ୍ତି ଷ୍ଟେସନ ମାଷ୍ଟର।
ଦେଖନ୍ତୁ, ଯାନ୍ତ୍ରିକ ତ୍ରୁଟି ସତ, ହେଲେ ମଣିଷ ସେ ଯନ୍ତ୍ରକୁ ହିଁ ଚଳାଇଥାଏ। ସାଧାରଣ ଲୋକ ଏକଥାକୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନାହାନ୍ତି। ଦେଖନ୍ତୁ, ଯେଉଁଟାକି ଆପଣ କହୁଥିଲେ, ଯେତେବେଳେ ସିଗ୍ନାଲ ସୁଇଚ୍ ସେମାନେ ଅନ୍ କରନ୍ତି, 7ରୁ 15 ସେକେଣ୍ଡ ପରେ ତା ଲାଇଟ୍ ଜଳେ। କିନ୍ତୁ ସେଦିନ ଯେଉଁଦିନ ଦୁର୍ଘଟଣା ଘଟିଲା, ସେଦିନ 39 ସେକେଣ୍ଡ ପରେ ସେଟା ଲାଇଟ୍ ଜଳିଥିଲା। ତେଣୁ ଏଟାକୁ କାହିଁକି ସେ ଉପର ମାନେ ତାଙ୍କ ଉପର ଅଧିକାରୀକୁ ଜଣାଇଲେ ନାହିଁ ଷ୍ଟେସନ ମାଷ୍ଟର? ତାପରେ ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ। ବାଲେଶ୍ୱର ଷ୍ଟେସନ ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ୍ ଅତିକ୍ରମ କରେ, ତାପରେ ସେ ଯାଏ କେଉଁଠିକି ନା ସିଧାସଳଖ ଯାଇ ଭଦ୍ରକରେ ସେ ଅଟକେ। କିନ୍ତୁ ତା ପୂର୍ବରୁ ବାଲେଶ୍ୱର ପରେ ନୀଳଗିରି ରୋଡ, ତାପରେ ଆସେ ଖନ୍ତାପଡ଼ା, ତାପରେ ପଣପଣା, ପଣପଣା ପରେ ଆସେ ବାହାନଗା ଷ୍ଟେସନ। ଯେତେବେଳେ ସେ ଜାଣି ସିଗ୍ନାଲ ଚେଞ୍ଜ କରୁଥିଲେ, 39 ସେକେଣ୍ଡ ସମୟ ଲାଗିଲା, ସେତେବେଳେ ଟ୍ରେନ୍ କେଉଁ ସମୟ କେଉଁ ସ୍ଥାନରେ ଥିଲା? ତାଙ୍କ ପାଖରେ ସମୟ ଥିଲା କି ନାହିଁ ଯାଇକି ଦେଖିବା ପାଇଁ ଯେ ପ୍ରକୃତରେ ମାନେ ଏତେ ମାନେ ଯେଉଁଠି 7ରୁ 15 ସେକେଣ୍ଡ ଲାଗିବା କଥା, 39 ସେକେଣ୍ଡ ଯଦି ସମୟ ଲାଗିଲା, ପ୍ରକୃତରେ ଲୁପ୍ ଲାଇନ୍କୁ ମେନ୍ ଟ୍ରାକ୍କୁ ଯାଇଛି କି ନାହିଁ, ସେ ଟ୍ରାକ୍ଟା ଯାଇକି ମାନେ ମାନୁଆଲି ଦେଖିବାର ଅସୁବିଧା କ'ଣ ଥିଲା? ଯଦି ନ ଦେଖିଲେ, ତାହେଲେ ଯଦି ସନ୍ଦେହ ଉପୁଜୁଥିଲା, ସେ ପଣପଣା କି ଖନ୍ତାପଡ଼ା ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସକୁ ଅଟକାଇଲେନି କାହିଁକି? କାହିଁକି ସେ ସିଗ୍ନାଲ ଦେଲେ? ଦେଖନ୍ତୁ, ଯେତେବେଳେ ପୂର୍ବ ଷ୍ଟେସନରେ ଅନୁମତି ମିଳିଥାଏ, ମାନିନିଅ ବର୍ତ୍ତମାନ ଗୋଟେ ଟ୍ରେନ୍ ବାଲେଶ୍ୱର ଷ୍ଟେସନ ଅତିକ୍ରମ କରୁଛି, ଅତିକ୍ରମ କରିବ କେତେବେଳେ? ଯେତେ ନୀଳଗିରି ଷ୍ଟେସନ ସିଗ୍ନାଲ ଯେତେବେଳେ ୟେସ୍ କହିବ, ସେତେବେଳେ ବାଲେଶ୍ୱରରୁ ସେ ଛାଡ଼ିବେ। ନୀଳଗିରି ଷ୍ଟେସନ ଯେତେ ପର୍ଯ୍ୟନ୍ତ ମାନେ ସିଗ୍ନାଲ ୟେସ୍ ନ କହିଛନ୍ତି, ଏଭ୍ରିଥିଙ୍ଗ is okay ନ କହିଛନ୍ତି, ସେ ବାଲେଶ୍ୱର ସିଗ୍ନାଲ ମିଳିବ ନାହିଁ। ତେଣୁ ଖନ୍ତାପଡ଼ା ଷ୍ଟେସନର ପରେ ପଣପଣା ରହିଛି। ତେଣୁ ଯେତେବେଳେ ବାହାନଗା ଷ୍ଟେସନରେ କିଛି ବା ସେମାନେ ତ୍ରୁଟି ପରିଲକ୍ଷିତ ହେଲା କି ସନ୍ଦେହ ଉପୁଜିଲା, ଯେଉଁଠି 7ରୁ 15 ସେକେଣ୍ଡ ଭିତରେ ସିଗ୍ନାଲ ଗ୍ରୀନ୍ ରହିବା କଥା, ଯଦି 39 ସେକେଣ୍ଡ ଲାଗିଲା, ସେ କ'ଣ ପାଇଁ ପଣପଣା କି ଖନ୍ତାପଡ଼ାକୁ ୟେସ୍ କହିଲେ, ଗ୍ରୀନ୍ ସିଗ୍ନାଲ କାହିଁକି ଦେଲେ? ସେମାନଙ୍କ ଅନୁମତି ମିଳିବା ପରେ ତା ପୂର୍ବ ଷ୍ଟେସନରୁ ଟ୍ରେନ୍ ଛାଡ଼ିଥାଏ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, କେହି ନା କେହି ଏଥିରେ ମଣିଷ ହିଁ ଦାୟୀ ରହୁଛନ୍ତି, ତାଙ୍କ ଭୁଲ ହଉ। ତାପରେ ଏଟା ଦେଖନ୍ତୁ, ଅଟୋମେଟିକ୍ ଆମେ ଯଦି କହିବା ସିଗ୍ନାଲ ସିଷ୍ଟମଟା ଫୁଲି ଅଟୋମେଟିକ୍ ରହିଛି, କିନ୍ତୁ ମଣିଷ ତ ତାକୁ ଅପରେଟ୍ କରୁଛନ୍ତି ନା। ଅପରେଟ୍ରେ ଯଦି କିଛି ସନ୍ଦେହ ଥିଲା, ସେ କାହିଁକି ସେଟାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ନାହିଁ? ନିଜେ କାହିଁ ମାନୁଆଲ ଯାଇ ଦେଖିଲେ ନାହିଁ ପ୍ରକୃତରେ ଯେଉଁ ମାନେ ଲୁପ୍ ଲାଇନ୍କୁ ଥିଲା, ସେଟା ମେନ୍ ଟ୍ରାକ୍କୁ ଗଲା କି ନାହିଁ, ମେନ୍ ଅପ୍କୁ ଗଲା କି ନାହିଁ, ଲୁପ୍ ଅପ୍ରେ ଯେଉଁ ଥିଲା ଯେଉଁ ଟ୍ରାକ୍ଟା? ତେଣୁ ନିଶ୍ଚିତ ନାହିଁ କେଉଁଠି କିଛି ନା ଟିକେ ଅବହେଳା ରହିଛି। ଆଉ ଗୋଟେ ବଡ଼ କଥା ହେଉଛି, 2009ରେ କରମଣ୍ଡଳ ଏକ୍ସପ୍ରେସ୍ ଯେ ଯାଜପୁରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାର କାରଣ କ'ଣ ଥିଲା? ସେ ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇଛି କି? ସେତେବେଳେ ଯଦି ଯେଉଁ କାରଣ ପାଇଁ ଦୁର୍ଘଟଣା ଘଟିଥିଲା, ବାହାନଗାରେ ସେଟା କ'ଣ ମାନେ ରିପିଟ୍ ହେଇନାହିଁ ତ? ପୁଣି ଯଦି ଗତ ଜୁନ୍ ମାସ କଥା କହିବା, ଜୁନ୍ 2 ତାରିଖ ଦିନ ବାହାନଗା ରେଳ ଦୁର୍ଘଟଣା ଘଟିଲା। ସେଇ ଜୁନ୍ ମାସରେ ସେ ଦକ୍ଷିଣ ପୂର୍ବ ରେଳପଥର ବାଙ୍କୁରାରେ ସମାନ ଟାଇପ୍ର ଦୁର୍ଘଟଣା ଘଟିଥିଲା।
ଲୁପ୍ ଲାଇନ୍ରେ ଗୋଟେ ମାନେ ଇଞ୍ଜିନ୍ ଛିଡ଼ା ହେଇଥିଲା, ମେନ୍ ଲାଇନ୍ରେ ଯାଉଥିବା ମାଲବାହୀ ଟ୍ରେନ୍ଟା ସେ ଇଞ୍ଜିନ୍କୁ ଧକ୍କା ଦେଇଥିଲା। ଯେମିତି ବାହାନଗାରେ ବଗି ଗୁଡ଼ାକ ସବୁ ସ୍କାଟାର୍ଡ ହେଇଯାଇଥିଲା, ସେଠି ଠିକ୍ ସେମିତି ସ୍କାଟାର୍ଡ ହେଇଥିଲା, କିନ୍ତୁ ସେଟା ଗୋଟେ ମାଲବାହୀ ଟ୍ରେନ୍ ଥିଲା। ତେଣୁ ଏ ଦୁର୍ଘଟଣା ବାରମ୍ବାର ପୁନରାବୃତ୍ତି ଘଟିଲେ ନିଶ୍ଚିତ ଭାବରେ ଆମେ କହିପାରିବା ଭାରତୀୟ ମାନେ ରେଳଯାତ୍ରାଟା ସୁରକ୍ଷିତ ନୁହେଁ। ଯଦି ସେ ଷ୍ଟେସନ ମାଷ୍ଟର ଦେଖିଲେ ଯେତେ ସିଗ୍ନାଲ ଗ୍ରୀନ୍ ହେଇଗଲା, ତେଣୁ ସେ ହୁଏତ ଜାଣିପାରିନାହାନ୍ତି, ସେ ତାଙ୍କର ମାନେ ଆଉ କାହାକୁ ଜଣେଇ ନାହାନ୍ତି, ତେଣୁ ତାଙ୍କ ଜାଣତରେ ସେ ଭୁଲ କରୁନାହାନ୍ତି। ତାଙ୍କ ପାଖରେ ତାଙ୍କୁ ସେମିତି ଟ୍ରେନିଂ ଦିଆଯିବା କଥା। ଯଦି 7ରୁ 15 ସେକେଣ୍ଡ ପରେ ଯଦି ଅଧିକ ସମୟ ଲାଗୁଛି, ତେଣୁ ନିଶ୍ଚିତ ଭାବରେ ତାକୁ ଟିକେ ମାନେ ଯାଞ୍ଚ କରିବା କଥା। ନଚେତ ଯଦି ସନ୍ଦେହ ଉପୁଜିଲା ତାକୁ ରେଡ୍ ସିଗ୍ନାଲ ଦେଇଦେବା କଥା, ମାନୁଆଲି ତାଙ୍କୁ ୱାକି ଟକି ମାଧ୍ୟମରେ ତାଙ୍କୁ ଜଣାଇବା କଥା, ମାନୁଆଲି ଯେଉଁ ମାନେ ଲୋକ ପାଇଲଟ ପାଖରେ ଯେଉଁ ୱାକି ଟକି ଅଛି ତାଙ୍କୁ ଇନଫର୍ମେସନ ଦେବା କଥା, ପୂର୍ବ ଷ୍ଟପେଜକୁ କହିକି ରେଡ୍ ଲାଇଟ୍ କରିଦେବା କଥା, ସିଗ୍ନାଲ ଓକେ କରିବା କଥା ନୁହେଁ। ମାନେ ଟିକେ କିଛି ମାନେ ଉପସ୍ଥିତ ବୁଦ୍ଧି ଖଟେଇଥିଲେ ସେଦିନ ଷ୍ଟେସନ ମାଷ୍ଟର ହୁଅନ୍ତୁ କି ସିଗ୍ନାଲ ମ୍ୟାନେଜର ହୁଅନ୍ତୁ, କେହି ଜଣେ ଉପସ୍ଥିତ ବୁଦ୍ଧି ଟିକେ ଖଟେଇଥିଲେ ଏତେ ବଡ଼ ଦୁର୍ଘଟଣାର ନିଶ୍ଚିତ ଭାବରେ ଆମେ ବର୍ତ୍ତି ପାରିଥାନ୍ତେ। ବର୍ତ୍ତମାନ ଯେଉଁ ମାନେ କମିଶନ ଅଫ ରେଲୱେ ସେଫ୍ଟି ଯେଉଁ ରିପୋର୍ଟ ଦେଇଛନ୍ତି ଯେ ଏଇଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଇଛି, ଦୁର୍ଘଟଣା ପରେ ଆମେ ସେତେବେଳେ ଯେଉଁଦିନ ଆମେ ଦୁର୍ଘଟଣା ଘଟିଲା ତା ପରଦିନ ଉଦ୍ଧାର କାର୍ଯ୍ୟ ସରିବା ପରେ ଆମେ କିଛି ରେଳ କର୍ମଚାରୀଙ୍କ ସହିତ କଥା ହେଉଥିଲୁ, ଯିଏକି ଟ୍ରାଫିକରେ ଅଛନ୍ତି, ସିଗ୍ନାଲରେ ଅଛନ୍ତି, ଅପରେଟିଂରେ ଅଛନ୍ତି। ସେମାନେ ମଧ୍ୟ ଠିକ୍ ସମାନ କଥା କହୁଥିଲେ। ବର୍ତ୍ତମାନ ଯେଉଁ ସିଗ୍ନାଲ ସିଷ୍ଟମ ଅଛି ଅନେକ ଷ୍ଟେସନରେ ଏଇ ସିଗ୍ନାଲ ସିଷ୍ଟମର ଅପଗ୍ରେଡେସନ ଦରକାର ରହୁଛି, ନହେଲେ ଦୁର୍ଘଟଣା ବାରମ୍ବାର ଘଟିବ। ଅତୀତରେ ଘଟୁଥିଲା, ବର୍ତ୍ତମାନ ଘଟୁଛି, ଆଉ ଭବିଷ୍ୟତରେ ଘଟିବ ନାହିଁ ବୋଲି କେବେ ବି ସିଓରିଟି ଦେଇହେବ ନାହିଁ। ତେଣୁ ଏ ସିଷ୍ଟମର ପରିବର୍ତ୍ତନ ଦରକାର ବୋଲି ସେତେବେଳେ କହୁଥିଲେ। ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀମାନେ କହୁଥିଲେ, ସେମାନେ ରୋକଠୋକ ଭାବରେ ମନା କରୁଥିଲେ, ଜାଣି ଶୁଣି କେହି ଏ ଦୁର୍ଘଟଣା ଘଟେଇ ନାହାନ୍ତି, ଜାଣି ଶୁଣି କେହି ସିଗ୍ନାଲକୁ ଏମିତି ଅପରେଟ୍ କରିନାହାନ୍ତି। ସେଦିନ ଦୁର୍ଘଟଣା ପରେ ପରେ ଯେତେବେଳେ ଉଦ୍ଧାର କାର୍ଯ୍ୟ ମାନେ ଯେତେବେଳେ ଆମେ କହିବାରେ ରେଷ୍ଟୋରେସନ କାର୍ଯ୍ୟ ଚାଲୁଥିଲା ସେତେବେଳେ କହୁଥିଲେ, କିନ୍ତୁ ସାଧାରଣ ଲୋକମାନେ ଆଶଙ୍କା କରୁଥିଲେ ଏଥିରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି। କିନ୍ତୁ ରେଳ କର୍ମଚାରୀ କି ଅବସରପ୍ରାପ୍ତ କର୍ମଚାରୀମାନେ ଷଡ଼ଯନ୍ତ୍ର କଥାକୁ ରୋକଠୋକ ଭାବେ ମନା କରୁଥିଲେ, ଅସ୍ୱୀକାର କରୁଥିଲେ। ବର୍ତ୍ତମାନ କଥା ଉଠୁଛି, ଜୁନ୍ ମାସରେ ବାହାନଗା ଦୁର୍ଘଟଣା ଘଟିବା ପରେ ପରେ ବାଙ୍କୁଡ଼ାରେ ମଧ୍ୟ ଦୁର୍ଘଟଣା ଘଟିଲା, ସମାନ ଟାଇପ୍ର ଦୁର୍ଘଟଣା ଘଟିଲା। ତେଣୁ କ'ଣ କୁହାଯାଇପାରିବ? ମାନେ ଦେଖନ୍ତୁ, ସେତେବେଳେ ବାଙ୍କୁଡ଼ା ଦୁର୍ଘଟଣା ପରେ ଚିଫ୍ ପବ୍ଲିକ ରିଲେସନ ଅଫିସର କହିଥିଲେ ଯେ ସିଗ୍ନାଲ ରେଡ୍ ଥିଲା, ମାନେ ଲୋକ ପାଇଲଟ ନ ମାନି ଚାଲିଯିବା ଯୋଗୁଁ ଦୁର୍ଘଟଣା ଘଟିଥିଲା। କିନ୍ତୁ ଏଠି କିନ୍ତୁ ସିଗ୍ନାଲ ଗ୍ରୀନ୍ ଥିଲା, ଯେଉଁଟା ସିଆର୍ଏସ୍ ରିପୋର୍ଟରେ କୁହାଯାଉଛି। ଲୋକ ପାଇଲଟ ଦୁଇ ଜଣ ମଧ୍ୟ କରମଣ୍ଡଳ ଏକ୍ସପ୍ରେସରେ ବଞ୍ଚିଛନ୍ତି, ସେ ଦୁଇ ଜଣ ମଧ୍ୟ କହିଥିଲେ ଯେ ମାନେ ସିଗ୍ନାଲ ଗ୍ରୀନ୍ ଥିଲା। ତେଣୁ କେମିତି ଗ୍ରୀନ୍ ହେଲା? ସେମାନେ ଅପରେଟ୍ କରିଛନ୍ତି, ଚେଞ୍ଜ କରିଛନ୍ତି, ସିଗ୍ନାଲ ଗ୍ରୀନ୍ ହେଉଛି, ତାପରେ ଦୁର୍ଘଟଣା ଘଟୁଛି। ତେଣୁ ୟାର ଯେମିତି ଗୋଟେ ବଡ଼ କଥା, ଦୁର୍ଘଟଣା ତ ଘଟି ସାରିଛି, ରିପୋର୍ଟ ବର୍ତ୍ତମାନ ଖୋଜା ଚାଲୁଛି। କାହାକୁ ମାନେ ଷ୍ଟେସନ ମାଷ୍ଟର ଦାୟୀ ହଉ କି ସିଗ୍ନାଲ ଜୁନିୟର ଇଞ୍ଜିନିୟର ହଉ କି କେହି ଜଣେ କାହାକୁ ତ ଦାୟୀ କରାଯିବ, କିନ୍ତୁ ଇଏ ଦୁର୍ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ ସେଇଟା ହେଉଛି ଗୋଟେ ବଡ଼ କଥା। କାରଣ ଯେ ମାନେ ସେମ୍ ଟାଇପ୍ର ଦୁର୍ଘଟଣା ପର୍ଟିକୁଲାର ଦକ୍ଷିଣ ପୂର୍ବ ରେଳପଥର ଦୁଇଟି ଜାଗାରେ ଗୋଟିଏ ମାସରେ ଘଟୁଛି। ତେଣୁ ପୁଣି ସେ ସିଗ୍ନାଲ ସିଷ୍ଟମ ଯଦି ଅନ୍ୟ କୌଣସି ଷ୍ଟେସନରେ ମନେକର ଏଠି ଆମେ କହିପାରିବା ବାହାନଗା ଷ୍ଟେସନର ପୂର୍ବ ଷ୍ଟେସନ ଖଣ୍ଡପଡ଼ା କହିଲେ ମାତ୍ର 2-3 କିଲୋମିଟର ଡିଷ୍ଟାନ୍ସ ଥିଲା, ତାର ଖନ୍ତାପଡ଼ା ତା ପୂର୍ବ ଷ୍ଟେସନ କହିଲେ 3-4 କିଲୋମିଟର ଡିଷ୍ଟାନ୍ସ ଥିଲା। ତେଣୁ ଯଦି ଅନ୍ୟ ଗୋଟେ ଜାଗାରେ ଯଦି ଆମେ କହିପାରିବା ଦୁଇଟି ଷ୍ଟେସନ ଭିତରେ ଦୂରତା ଯଦି ଅଧିକ ଥିବ, ସେଇ ସମୟ ଭିତରେ ସାଧାରଣତଃ ଆମେ ଯେତେ ଆମ ପାଖରେ ଯେତିକି ସୂଚନା ଅଛି, ଆମେ ଯେତିକି ଜାଣିଛୁ ରେଳ ବିଭାଗ ପକ୍ଷରୁ ଯେ ପୂର୍ବର ଆଇଦର ରେଲୱେ କ୍ରସିଂ ହଉ କି ଷ୍ଟେସନ ହଉ, ସେଠୁ ଗ୍ରୀନ୍ ସିଗ୍ନାଲ ନ ମିଳିବା ପର୍ଯ୍ୟନ୍ତ ତା ପୂର୍ବ ଷ୍ଟେସନରୁ ସେ କୌଣସି ଟ୍ରେନ୍ ଅତିକ୍ରମ କରେ ନାହିଁ। ଯଦି ବାହାନଗା ଷ୍ଟେସନରେ ସେଦିନ କିଛି ତ୍ରୁଟି ପରିଲକ୍ଷିତ କରିଥିଲେ ଷ୍ଟେସନ ମାଷ୍ଟର କି ସିଗ୍ନାଲ ଅପରେଟିଂର କ'ଣ ଯେଉଁ ଦାୟିତ୍ୱରେ ଥିବା ଅଧିକାରୀ ଯଦି କିଛି ତ୍ରୁଟି ପରିଲକ୍ଷିତ କରିଥିଲେ, ସେମାନେ କାହିଁକି ପୂର୍ବ ଷ୍ଟେସନକୁ ଅନୁମତି ଦେଲେ ଯେ ଟ୍ରେନକୁ ଛାଡ଼ିବା ଥ୍ରୋ କରିବା ପାଇଁ? ସେମାନଙ୍କର ଯଦି ଲାଇଟ୍ ଜଳିବାରେ ଟିକେ ଅଧିକ ସମୟ ଲାଗିଲା, ନିଜେ ଉଠିକି ଆସିବା ଯଦି ସମ୍ଭବ ନହେଲା, କାହାକୁ ପଠେଇକି ଟ୍ରାକ୍ଟା ଚେଞ୍ଜ ଚେକ୍ କଲେ ନାହିଁ କାହିଁକି? ପ୍ରକୃତରେ ଯେଉଁ ମାନେ କନେକ୍ସନଟା ଅଛି ଲୁପ୍ ଲାଇନ୍ରେ ଅଛି ନା ମେନ୍ ଲାଇନ୍କୁ ଅଛି, ସେଟାକୁ ଯଦି ଯାଞ୍ଚ କରିଥାନ୍ତେ ନିଶ୍ଚିତ ଭାବରେ ଆମେ କହିବା ଏତେ ଲୋକଙ୍କ ଜୀବନ ମାନେ ଅକାଳରେ ଯେଉଁ ବିୟୋଗ ଘଟିଲା, ସମସ୍ତଙ୍କ ଜୀବନ ରହି ବଞ୍ଚି ପାରିଥାନ୍ତା। ଯେଉଁ ଆହତ ହେଲେ ନା ରେଳ ବିଭାଗର ଯେଉଁ କୋଟି କୋଟି ଟଙ୍କାର ଯେଉଁ କ୍ଷତି ହେଲା ସେଟାକୁ ଆମେ ନିଶ୍ଚିତ ଭାବରେ ଅଟକେଇ ପାରିଥାନ୍ତେ। ବର୍ତ୍ତମାନ ଯେଉଁ ମାନେ ଦୁର୍ଘଟଣା ଘଟିଛି, ବାହାନଗା ଦୁର୍ଘଟଣା ପୂର୍ବରୁ ଯେ ଭାରତରେ ଦୁର୍ଘଟଣା ଘଟି ନାହିଁ କି ବିଶ୍ୱର କୌଣସି ଜାଗାରେ ରେଳ ଦୁର୍ଘଟଣା ଘଟିନି ସେ କଥାକୁ ଆମେ କହିବାନି, କିନ୍ତୁ ଦୁର୍ଘଟଣା ଯେଉଁ ଭଳିଆ ଯେଉଁ କାରଣ ପାଇଁ ଘଟିଛି ସେଇ କାରଣ ପାଇଁ ଆଉ ଦୁର୍ଘଟଣା ଯେଭଳି ନ ଘଟେ ସେଥିପାଇଁ ସମସ୍ତେ ବର୍ତ୍ତମାନ ସଚେତନ। ଏଇଟା ଗୋଟେ ଆଲାର୍ମ। ବାହାନଗା ରେଳ ଷ୍ଟେସନର ଯେଉଁ ସିଆର୍ଏସ୍ ରିପୋର୍ଟ, ଏଟା ମାନେ ଆମେ କହିପାରିବା ରେଳ ବିଭାଗର ତମାମ କର୍ମଚାରୀଙ୍କ ପାଇଁ ଗୋଟେ ଆଲାର୍ମ ଆମେ କହିପାରିବା। କାହିଁକିନା 2009ର ଦୁର୍ଘଟଣା କଥା ରେଳ ନିର୍ଦ୍ଦିଷ୍ଟ ଭାବରେ କିଛି ରେଳ କର୍ମଚାରୀ ଆମକୁ କହିଥିଲେ 2000 ମସିହା।
ନିହାତି ଭାବରେ ସର୍ବେଶ୍ୱର, 2009ର ଦୁର୍ଘଟଣାକୁ ମଧ୍ୟ ମନେ ପକାଯାଉଛି, କାରଣ ଠିକ୍ ଏହିଭଳି ଭାବରେ ଦୁର୍ଘଟଣା ଘଟିଥିଲା, କିନ୍ତୁ ତାହା ଏକ ମାଲବାହୀ ଟ୍ରେନ୍ ରହିଥିଲା। ଏବଂ ଇଏ ସବୁକୁ ନେଇ ଗୋଟେ ପ୍ରକାର ବର୍ତ୍ତମାନ ଯେତେବେଳେ ତଦନ୍ତର ଦିଗ ଆଗକୁ ବଢ଼ିଛି, ବିଶେଷ କରି ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ତାର ରିପୋର୍ଟ ଯେତେବେଳେ ଆସୁଛି, ସେଫ୍ଟି କମିଶନର ବର୍ତ୍ତମାନ ଦେଉଛନ୍ତି ବୈଷୟିକ ତ୍ରୁଟି ଜନିତ ଦୁର୍ଘଟଣା, ମନୁଷ୍ୟକୃତ ନୁହେଁ, ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ବୈଷୟିକ ତ୍ରୁଟି ଯାହା ରହୁଥିଲା ତାକୁ ଆଗରୁ କାହିଁକି ଦେଖାଗଲା ନାହିଁ?
ଏଥିପାଇଁ ଯେଉଁ ଅବହେଳା ହୋଇଛି, କେବଳ ଷ୍ଟେସନ ମାଷ୍ଟର ଦାୟୀ ରହୁଛନ୍ତି ନା ଆଉ କିଏ ବି ଦାୟୀ ରହିବେ, ତା ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ବହୁତ ବହୁତ ଧନ୍ୟବାଦ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହିଥିଲେ, ସିଧାସଳଖ ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।